ଯିବନି ଏଗୁଡ଼ା। ପାଣି ପଡୁନି ତ, ବହୁତ ଦୂରରେ ହଉଛି ନା ବର୍ଷାଟା। ସେ ଦେଖୁଛ, ଅମୃତଭଣ୍ଡା ଗଛଟା କେମିତି ହଉଛି, ହଲୁଛି ପୁରା ନା। ଚାଲ ଦେଖିବା ବାହାରେ।
ହଁ।
ବାହାରେ ଦେଖିବା।
Hi guys, welcome to Chandrishna Official. ମୁଁ ଅନ୍ଧାର ଥିଲି, ଆଲୋକକୁ ଆସିଗଲି, କାହିଁକିନା ଆମର ଲାଇଟ୍ ସୁଇଚ୍ ଅନ୍ ହେଇଗଲା। ଏଠି ଆମର ଭୁଆଁ।
ଭୁଆଁ କଣ କହୁଛ ମତେ? ମତେ ଭୁଆଁ କଣ କହୁଛ?
ଆଜି ପୁରା ବାହାରେ ବର୍ଷା ହେଉଛି। ବାହାରର ଲୁକ୍ ପୁରା ଅଲଗା ପ୍ରକାର ହେଇଛି। ଏଇ ଚାବି ଖୋଲ। ବାହାରର ଲୁକ୍ ଦେଖନ୍ତୁ କେମିତି ହେଇଛି, ପୁରା ଅଲଗା ପ୍ରକାର। ବର୍ଷା ହେଲାନି। ଆମ ଗଛ ଲଗେଇଥିଲୁ ଯୋଉ ପବନ ହେଇକି ଆମ ଗଛ ପୁରା ଯାଇଛି, ତେଢ଼ା ମେଢ଼ା ହେଇଯାଇଛି।
ବାଙ୍କି ଯାଇଛି।
ଚଣା ଗଛ ହେଇଥିଲା।
ଆମ ଚଣା ଗଛ କଣ ହେଇଯାଇଛି?
ଏ ହେଇଯିବ ତ।
ତାକୁ ସିଧା କର, ସିଧା।
ହଁ, ଏଠି ଗୋଟେ ଅର୍କିଡ ଫୁଲ।
ଏଇଟା ଅରିଜିନାଲ ଫୁଲଟା, ଡୁପ୍ଲିକେଟ୍ ନୁହଁ।
ଏଠି ଧଣିଆ ହେଲାନି ଠିକ୍ ସେ, ମଞ୍ଜି ଖରାପ ପଡ଼ିଲା। ତଥାପି ଯାହା ଯେମିତି ଅଳ୍ପ ଟିକେ ଧଣିଆ ହେଇଛି।
ଭଲସେ ନିଅ।
ଅର୍କିଡ ଫୁଲ ଏଇଟା, ହଁ।
ଏଇଟା ଆମର ପୋଦିନା ଗଛ।
ଏଇଟା ପୁଦିନା ଗଛଟା ବୋଟଲରେ ଲଗେଇଥିଲି। ମୁଁ ଭାବିଥିଲି ମରିଯିବ ବୋଲି, କିନ୍ତୁ ଭଲ ଚାଲିଛି। ବଞ୍ଚେଇଲାନି, ବଞ୍ଚିଯିବ ଆଉ। କିଛି କିଛି ମରିଯାଇଛି, ସବୁ ଜିନିଷ ଗୁଡ଼ା ମରିଯାଇଛି, ଗୁଡ଼ା କିଛି କିଛି ହଁ।
ଗଜିଲାଣି। ମୁଁ ତ ଗଲି, ଏବେ ବା ଯିବି। ଏବେ 6ଟା ବେଳେ ଯାଏନି, 6ଟା ବେଳେ ଗଲେ। ତମର ଏଇଟା କଣ କଦଳୀ ଗଛ ହେଇଛି କି? କଦଳୀ ଗଛ, କଦଳୀ।
ତମ କଦଳୀ ହେଲା ଆମକୁ ଦବ ନା ଦବନି? ଦବ ବେଲୁନ ଗଛ।
ଏଇଟା ବେଲୁନ ଗଛ।
ସେଥିରେ ବେଲୁନ ହବ।
ତମେ ଏପଟେ ଆସୁନ। କଦଳୀ କି ବାନାନା କହନ୍ତି। ଆଉ କୋଉଥିରେ? ତମେ ଏପଟେ ଆସୁନ, ଦିଅ ହାତ ଦିଅ। ଦିଅ। ହେଇଯିବ, ଆସୁନି ତ ହାତ ପାଇଁ। ଆ ପାଉନି, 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 ହାତ ପାଉନି। ତୁ ଅଙ୍କଲକୁ ବା କହିଥିଲ ରାସ୍ତା କରିବା ପାଇଁ।
ରାସ୍ତା ତମେ ଆଜି ଅଙ୍କଲ ଯେତେବେଳେ ଆସିବେ କହିବ। ଆମର ପ୍ଲାନ୍ ହେଇଛି ଏପଟ ବିଲ୍ଡିଂରୁ ଆରପଟ ବିଲ୍ଡିଂ ଗୋଟେ ରାସ୍ତା ହବ। ଆରାଧ୍ୟା, ଆମର ଆରାଧ୍ୟା ଆସିପାରୁନି।
ପଚାର ଅଙ୍କଲକୁ କେବେ ହବ, ପଚାର। ରାସ୍ତା କେବେ ହବ ପଚାର।
ହବ, ଟେଣ୍ଡରଟା ପଡ଼ିଛି, ପାସ୍ ହେଇପାରୁନି ବା। ବିଲ୍ଟା ପାସ୍ ହେଇପାରୁନି, କ'ଣ କରିବା?
ଏଇ କୁଆଡ଼େ ଯାଉଛୁ? ଆସୁନୁ ଏପଟେ ଆ।
ନା ନା, କହ ରାସ୍ତା ହେଲା ଆସିବି, କହ କହ ପୋଲଟା ହେଇଯାଉ ଯିବି ଆଉ।
ଏଇ ଫୁଲେଇ, ଏଇ।
Bye bye.
Hours later.
ବର୍ଷା ହେଇକି ପାଗ ଆମର କେମିତି ହେଇଯାଇଛି। ଆମେ ଦି ଜଣ ଆଜି ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିଦେଇଛୁ, ରେଡ୍ ରେଡ୍। ଦେଖନ୍ତୁ, ଦୋକାନ ସବୁ ଏବେ ବସିଲାଣି। ରେକୁଣା ରଥ ଷ୍ଟାର୍ଟ ହବ ଲିଙ୍ଗରାଜ ମନ୍ଦିର ପାଖରେ। ଏଇଟା ରଥ ରୋଡଟା, ବହୁତ ଭିଡ଼ ହୁଏ। ସବୁ ଦୋକାନ ବସିଗଲାଣି। ମଥୁରା କେକ୍। ଦି ଜଣଙ୍କ ରେଡ୍ ରେଡ୍। ଦେଖିଲେ ଟିକେ ମୁହଁ ମ୍ୟାଚିଂ କରିକି ଆମେ ପିନ୍ଧିଦେଇଛୁ ଆଜି ଡ୍ରେସ୍। ଚାଲନ୍ତୁ, ଏବେ ଡ୍ୟୁଟି ଯିବି। ନିଦ ତ ଭାଙ୍ଗୁନଥିଲା, ଇଚ୍ଛା ବି ହେଉନଥିଲା ଯିବା ପାଇଁ, କିନ୍ତୁ ଯିବା, 5ଟା ବାଜିଗଲାଣି। ଏବେ ଚାଲ ଡ୍ୟୁଟି ଯିବା।
Thousand years later.
ଛାଡ଼ିବ କେବେ ବି।
କେମିତି କରୁଥିଲା ଆଉଥରେ କର, କର, କର।
ଭୂତ ହେ ଭୂତ। ଆରେ ଭାଇ, ମୁଁ ତ କେତେ ସୁନ୍ଦର। ଛାଡ଼ିବନି ଏଇଟା, ପ୍ଲିଜ୍।
Hello, good evening. ଆଜି ମୋ ମାଉସୀ ଆଉ ମଉସା ଆସିଛନ୍ତି। ଆଉ ମାଉସୀ ଆସିକି ତ ସାଙ୍ଗେ ସାଙ୍ଗେ ବାହାରି ଗଲେ। ତ ତାଙ୍କ ଫ୍ଲାଇଟ୍ ଅଛି 7:30ରେ। ଏବେ ମାଉସୀ କି ଛାଡ଼ିକି ମଉସା ମାମୁଁ ଘରିକି ଆସିବେ, ତ ସେଥିପାଇଁ ତାଙ୍କ ପାଇଁ ମୁଁ ସ୍ପେଶାଲ ଚିକେନ୍ କରି ବନଉଛି। ଆଉ କ'ଣ, ଆଜି କିନ୍ତୁ ରୋଷେଇଆ ମୁଁ ନୁହଁ, ଆଜି ଜଣେ ବଡ଼ ରୋଷେଇଆ ଆସିଛନ୍ତି। କାହିଁକିନା ମୁଁ ଭାବିଲି ଏତେ ଗୁଡ଼େ ରୋଷେଇ ତ ମୁଁ ଏକା କରିପାରିବିନି, ତ ରୋଷେଇଆଙ୍କୁ ଟିକେ ଡାକିଦେବା। ଚାଲନ୍ତୁ, ଏବେ ରୋଷେଇଆ ଦେଖେଇବା କ'ଣ କରୁଛନ୍ତି। ରୋଷେଇଆ ଏବେ କ'ଣ ପିଉଛ? ଏଇଟା କ'ଣ କ'ଣ ପକେଇଛ? ସ୍ପ୍ରାଇଟ୍ଟା, ଆଉ କ'ଣ ପଡ଼ୁଛି ତା ଦେହରେ?
ବରଫ, ଲେମ୍ବୁ, ପୋଦିନା।
ଓହୋ, ପିଇକି ରେଡ଼ି ହେଉଛନ୍ତି। ଏଇଠି ଚିକେନ୍ ଥୁଆ ହେଇଛି ଆମର, ଆଉ ଏଇଠି ମସଲା କଷା ହେଉଛି। ମସଲା ତ ହେଇଗଲାଣି, ବାକି ଭାତ ହେଇଗଲାଣି। ଆଉ ଦେଖିବା ବାହାରେ ଏମାନେ ସବୁ କ'ଣ କରୁଛନ୍ତି। ସନ୍ଧ୍ୟା ତ ଦେଇ ସାରିଲିଣି ମୁଁ। ଏଇଠି ଏମିତି କି ରୋଷେଇ କରୁଛନ୍ତି ଯେ ଆମର ସେ ଆରପଟ ମାଉସୀ ଝରକା ପଟେ ଦେଖାଯାଉଥିବ, ଡାକିକି କହିଲେଣି ଯେ ପୁଅ, କ'ଣ ରୋଷେଇ କରୁଛ, ବଢ଼ିଆ କରୁଛ। ଛାଡ଼, ତାର ବାସ୍ନାଟା ପୁରା ସବୁଆଡ଼େ ମହକୁଛି ତ ସେଥିଲାଗି। ହଉ, ଚାଲୁ ଚାଲୁ ଚାଲୁ। ଆଜି ତମକୁ ମୁଁ ପଇସା ଦେବି ପକ୍କା।
ମସଲା ବହୁତ ହେଇଗଲା।
ହଁ, ହଉ, ପାଣି ଦିଆହବନି?
ଆଜି ମୁଁ ଫେର ନାନୀ ଘରକୁ ଆସି ପହଞ୍ଚି ଯାଇଛି।
ନାନୀ ଏଇଠି କଫି କରିଛି।
ଆଉ ନନା ସେଠି ଚିକେନ କରିଛନ୍ତି। ଟିକେ ଚିକେନଟା ଦେଖେଇ ଦିଅ। Suspense, suspense.
କୁହ, କ'ଣ କହୁଥିଲ?
ମୁଁ କହିଲି ସମସ୍ତେ କୁହନ୍ତି ସୁମନ ଘରକୁ ଯିଏ ଯିବ ଶାନ୍ତିରେ ଖାଇ ପିଇକି ଆସିବ, ମୋ ଘରକୁ ଯିଏ ଯିବ ଖାଲି ପାଣି ପିଇକି ଆସିବେ।
ତୁ ତ ଆଜି ଭଲ ଖାଇବା।
ହେଇ ମୋ ସାଙ୍ଗେ ଭାତ ରୁଟି ସବୁ କରୁଛୁ? କହିଲି ହଁ।
ମୁଁ ସେଠି ଭାତ ଟିକେ ଦେଲନି। ଖାଲି ମାମୁଁ ଭାତ ଖାଇଲେ।
ଚାଉଳ ପୁଣି ମୁଁ ଏତିକି ପକେଇଛି।
ଖାଇବ ସବୁ ଅଇଁଠା, ଇଏ ଆଇଁଷ କରିନ ତ କାଲି ଖାଇବ।
ଏବେ ମଉସା ମାଉସୀ ଗଲେ ବାହାରିକି, ଏବେ ମୁଁ ରେଡ଼ି ହେଇଗଲି। ଏଠି ରେକୁଣା ରଥ ଟଣା ହବ ଆଜି।
କି ରଥ?
ରେକୁଣା।
କ'ଣ?
ରୁକୁଣା।
ରୁକୁଣା ରଥ।
ରୁକୁଣା ରଥ, ରେକୁଣା କହିଦେଲି। ରୁକୁଣା ରଥ ଟଣା ହବ ଲିଙ୍ଗରାଜଙ୍କ ପାଖରେ। ଆମେ ଯାଉଛୁ ଦେଖିବା ପାଇଁ, କାହିଁକିନା ରଥ ଆଜି ଟଣା ହେଇଛି 3:30ରୁ। କେତେ ବାଟରେ ଅଛି, ଚାଲ ଦେଖିକି ଆସିବା ଆମେ।
ଆମର ଜଣେ କମେଣ୍ଟ ଦେଇଛନ୍ତି ଭିଡ଼ିଓରେ, ତମେ ଭାରି ଫୁଲେଇ ହେଉଛ। ଏମିତି ବି କମେଣ୍ଟସ୍ ଆସୁଛି ଭିଡ଼ିଓରେ। ଠିକ୍ ଅଛି, ଏବେ ଆମର ମାମୁଁ ଗଲେ, ମଉସା ଆସିଥିଲେ, ଦେବା ଆସିଥିଲେ, ସବୁ ଗଲେ। ଏବେ ଆମେ ଯିବା ଆଜି ରୁକୁଣା ରଥ ଦେଖିବା ପାଇଁ ଯିବା। ଆକ୍ଚୁଆଲି ରୁକୁଣା ରଥ ହେଉଛି କ'ଣ ପାଇଁ, ତାର ବି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ମୁଁ ଗୋଟେ ଶୁଣିଥିଲି, ମୋର ଜଣେ କହୁଥିଲେ, ଜଣେ ଜେଜେମା ସମ୍ପର୍କ ହେବ, ମୋତେ ପୁରୁଣା ଥରେ କହିଥିଲେ। ରୁକୁଣା ରଥ ମାନେ ଦୁଇଟା ଷ୍ଟୋରି ଅଛି। ଫାଷ୍ଟ ହେଲା, ରାମ ଯେତେବେଳେ ରାବଣକୁ ମାରିଲେ, ମାରିଲା ପରେ ତାଙ୍କୁ ଗୋଟେ ମାନେ ବ୍ରହ୍ମ କ'ଣ ସେଇଟା, ବ୍ରହ୍ମ ହତ୍ୟା ଗୋଟେ ପାପ ଲାଗିଲା। ତ ତାରୁ ସେଇଠୁ ମୁକ୍ତି ପାଇବା ପାଇଁ ସେ କ'ଣ କଲେ ନା, ଲିଙ୍ଗରାଜଙ୍କୁ ଯାଇକି ପୂଜା କଲେ। ସେ ଯେଉଁ ବ୍ରହ୍ମ ହତ୍ୟା ଯେଉଁ ପାପଟା ଲାଗିଥିଲା, ଲିଙ୍ଗରାଜଙ୍କୁ ଯାଇକି ପୂଜା କଲେ। ତ ସେଇଠୁ ଲିଙ୍ଗରାଜକୁ ମାନେ ସେଥିରୁ ମୁକ୍ତି ପାଇବା ପାଇଁ ଆଉ ତେଣୁ ସେଇଠୁ ଯେଉଁ ରାମେଶ୍ୱର ମନ୍ଦିର ତିଆରି ହେଇଥିଲା। ଆକ୍ଚୁଆଲି ରାମେଶ୍ୱର ହେଉଛନ୍ତି ଶିବଙ୍କ ଠାକୁର। ଯେହେତୁ ରାମ ତାକୁ ମାନେ ତାଙ୍କୁ ସେଠି ପ୍ରତିଷ୍ଠା କରିଥିଲେ, ସେଠୁ ରାମେଶ୍ୱର କୁହାଯାଏ। ଆମର ଏଠି ଯେଉଁ ମାଉସୀ ମା ଛକ ପାଖରେ ରାମେଶ୍ୱର ମନ୍ଦିର ଅଛି, ଭରତେଶ୍ୱର, ଲକ୍ଷ୍ମଣେଶ୍ୱର, ଶତ୍ରୁଘ୍ନେଶ୍ୱର, ଚାରି ଭାଇଙ୍କର ମନ୍ଦିର ସେଠି ଅଛି। ଆହୁରି ଗୋଟେ ଶୁଣାଯାଏ, କୁହନ୍ତି ସମସ୍ତେ, ଜଣେ ଗୋଟେ ଅସୁର ଥିଲା, କ'ଣ ତା ନାଁ ମନେ ନାହିଁ ତ, ପ୍ରତାପେଶ୍ୱର ଏମିତି ଗୋଟେ କ'ଣ ଗୋଟେ ଅସୁର ନାଁ ଥିଲା। ସେ ସବୁ ଦେବତା ମାନେ ତାଙ୍କ ପାଖରେ ହାର ମାନି ଯାଉଥିଲେ, କେହି ମାନେ କେଉଁ ଦେବତା ପାରୁନଥିଲେ। ତେଣୁ ସେମାନେ ଲାଷ୍ଟ ଯାଇକି ଶିବଙ୍କୁ ମାନେ ତ କହିଲେ କି ଆଉ ଆମକୁ ବଞ୍ଚାନ୍ତୁ ଆଉ ଆମକୁ ରକ୍ଷା କରନ୍ତୁ ସେଥିରୁ। ତ ଶିବ ରାଜି ହେଲେ। ତାପରେ ସେ ବିଶ୍ୱକର୍ମାକୁ କହିଲେ ଗୋଟେ ରଥ ତିଆରି କରିବା ପାଇଁ, ଯେଉଁଥିରେ ଯୁଦ୍ଧ କରିବା ପାଇଁ ଯିବେ। ତ ସେଇଟାକୁ ହିଁ କୁହାଯାଏ ରୋକଣା ରୁଖୁଣୀ ରୁକୁଣା ରଥ। ସେ ରଥ ନାଁ ହେଉଛି ରୁକୁଣା ରଥ। ତ ରୁକ୍ମିଣୀଙ୍କ ସହ ଯାଇଥିଲେ ଶିବ ଯୁଦ୍ଧ କରିବା ପାଇଁ। ରୁକ୍ମିଣୀ କିଏ? ସିଏ ମାନେ ସେ ଶିବଙ୍କ ଭଉଣୀ, ମାନେ କୃଷ୍ଣଙ୍କର ସ୍ତ୍ରୀ ଥିଲେ, ସେ ଶିବଙ୍କର ଭଉଣୀ। ତ ଏଇ ଯେଉଁ ରଥରେ ଆମର ଲିଙ୍ଗରାଜ ଆଉ ରୁକ୍ମିଣୀ ମାନେ ଭାଇ ଭଉଣୀ ଆଉ ରାଧା ଦୋଳଗୋବିନ୍ଦ, ମାନେ ତିନି ଜଣ ଆସନ୍ତି ରୁକୁଣା ରଥରେ। ଏଠି 6 ଦିନ ରୁହନ୍ତି, ଯେମିତି ପୁରୀରେ ଆମର ଥାଏ ସିଷ୍ଟମ୍, ମାନେ ଲକ୍ଷ୍ମୀ ରାଗି ଯାଆନ୍ତି, ଜଗନ୍ନାଥ ଯାଇକି ମିଠା ଦେଇକି ମାନଭଞ୍ଜନ କରନ୍ତି। ସେମ୍ ପ୍ରୋସିଜିଅର ଏଠି ବି ପାର୍ବତୀ ରାଗି ଯାଆନ୍ତି, ଶିବ ଯାଇକି ମାନଭଞ୍ଜନ କରନ୍ତି, ତାପରେ ଦେଉଳ ଭିତରକୁ ଯାଆନ୍ତି। ତେଣୁ ଆଜି ଆମର ଗୋଟେ ଭାଗ୍ୟର କଥା, ରଥ ଆସିକି ଅଧା ରାସ୍ତାରେ ରହିଛି ଆଉ ରଥ ଯାଇନି। ଆମେ ଯିବା ରଥ ଦେଖିବା ପାଇଁ, କାହିଁକିନା ବର୍ତ୍ତମାନ ରଥରେ ହିଁ ଠାକୁର ଅଛନ୍ତି। ଏମିତି ଦର୍ଶନ ମିଳେନି, କାହିଁକିନା ଏଠି ପହଞ୍ଚିଲା ମାତ୍ରେ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଉଳ ଭିତରକୁ ନେଇଯାଆନ୍ତି। ତେଣୁ ଯେହେତୁ ମନ୍ଦିର ମାନେ ରଥରେ ବର୍ତ୍ତମାନ ଅଛନ୍ତି ଠାକୁର, ଆମେ ଯାଉଛୁ, ଦର୍ଶନ କରିକି ଆସିବୁ। ପ୍ଲସ୍ ମୁଁ ବି ଆପଣଙ୍କୁ ଦେଖେଇବି ଠାକୁରଙ୍କୁ ସହିତ ଶୋ କରିବି।
ଇନଷ୍ଟାଗ୍ରାମରେ ମୋର ଏଇ ଭିଡିଓଟା 91 ପଏଣ୍ଟ ହେଇଗଲାଣି।
ୱାଓ, ତମେ ତ ଷ୍ଟାର ହେଇଗଲ।
ଏଇ ଭିଡିଓଟା।
ଏବେ ଗୋଟେ ଅଟୋଗ୍ରାଫ ଦିଅ। ଓକେ, ଚାଲ ଯିବା, ଦେଖିବା। ମୁଁ ବି ଆପଣଙ୍କୁ ଦେଖେଇବି, ଠାକୁର ଅଛନ୍ତି, ଦେଖେଇବି।
ଆମେ ଏବେ ବାହାରିଲୁ ରଥ ଦେଖିବା ପାଇଁ। ରାସ୍ତାରେ ସବୁଆଡ଼େ ଦୋକାନ ବସିଛି, ଭଜନ କୀର୍ତ୍ତନ ହଉଛି। କେତେ ଲୋକ ଯାଉଛନ୍ତି। ହଁ, କେତେ ଲୋକ। ଏଇଠି ଗାଡ଼ି ରଖିଦେଲେ।
ଯାଉଛୁ। କେତେ ଲୋକ ଦେଖନ୍ତୁ।
Hare Hare Shambhu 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 Mahadeva Shambhu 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 Mahadev Hare Shambhu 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 Mahadeva Shambhu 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 Mahadev Hare Shambhu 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 Mahadeva Shambhu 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 Mahadev Karpur.
ବିକଳ ରଡ଼ି ଲାଗେ ସତେ ମହାପ୍ରଳୟ ଆସୁଛି ମାଡ଼ି। ଶ୍ରୀ ମୋ ଜଗନ୍ନାଥ ଆଦିନୁ ଶ୍ରୀହୀନ ସାରା ଜଗତ, ଶ୍ରୀ ମୋ ଜଗନ୍ନାଥ ଆଦିନୁ ଶ୍ରୀହୀନ ସାରା ଜଗତ।
सिद्धिपते विघ्न विनाशक सिद्धिपते विघ्न
ଖୋଲା।
राम तपस्वी राजा, तिनके काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों।